ବୌଦ୍ଧିକ ବିକାଶ କାଳାଂଶକୁ ତୁମ ସମସ୍ତଙ୍କୁ ମୋର ସୁସ୍ୱାଗତ। ମୁଁ ହେଉଛି ଶ୍ରୀମତୀ ଜ୍ୟୋତିର୍ମୟୀ ତ୍ରିପାଠୀ, ଶିଶୁ ବୋଧ ଶ୍ରେଣୀ ଆଚାର୍ଯ୍ୟା। ମୁଁ ତୁମକୁ ଆଜି ଛୋଟ ବଡ଼ର ଧାରଣା ଦେବି। ଆଚ୍ଛା ପିଲାମାନେ, ତୁମେ ତ ଘରେ ରହୁଛ, ନିଶ୍ଚୟ କିଛି ନା କିଛି ଛୋଟ ବିଷୟ ବଡ଼ ବିଷୟରେ ତୁମର ଧାରଣା ଥିବ। କିନ୍ତୁ ମୁଁ ଆଜି ତୁମକୁ କିଛି ଚିତ୍ର ଓ ବସ୍ତୁ ମାଧ୍ୟମରେ ତାର କ୍ରିୟାକଳାପ କରାଇବି। ତୁମେ ନିଶ୍ଚୟ ତାକୁ ମନ ଦେଇ ଦେଖିବ ଏବଂ ଶିଖିବ ଏବଂ ଜାଣିବ। ଆଚ୍ଛା ପିଲାମାନେ, ଆମେ ଗୋଟିଏ ମାସିକ ଗୀତର ଟିକେ ଅଭ୍ୟାସ କରିବା। ସବୁ ତୁମେ ପ୍ରସ୍ତୁତ ତ? ହଁ, ହଉ, ହଁ ଗୁରୁମା, ହଉ ଠିକ୍ ଅଛି, ଅଭ୍ୟାସ କରିବା। ଆଜି ସିନା ଅଛୁ ଆମେ ଛୋଟ ଶିଶୁ, ଦିନେ ତ ପୁଣି ଆମେ ବଡ଼ ହେବୁ। ଆଜି ସିନା ଅଛୁ ଆମେ ଛୋଟ ଶିଶୁ, ଦିନେ ତ ପୁଣି ଆମେ ବଡ଼ ହେବୁ। ଆକାଶର ତାରା ପରି ହସି ହସି ଆମେ ହସି ହସି, ବଗିଚାର ଫୁଲ ପରି ଫୁଟି ଫୁଟି ଆମେ ଫୁଟି ଫୁଟି, ଏଇ ମାଟି ଏଇ ମା ପାଇଁ କାମ କରିବୁ ଆମେ, କାମ କରିବୁ, କାମ କରିବୁ ଆମେ, କାମ କରିବୁ। ହଉ ପିଲାମାନେ, ଆମ ପରବର୍ତ୍ତୀ ସମୟରେ ଏଇ ଗୀତଟିର ଭଲ ଭାବେ ଅଭ୍ୟାସ କରିବା। ହଉ ପିଲାମାନେ, ମୁଁ ତୁମକୁ ଛୋଟ ଓ ବଡ଼ ବିଷୟରେ ମୁଁ ତୁମକୁ ଧାରଣା ଦେବା ପାଇଁ କିଛି ବସ୍ତୁ ଦେଖାଇବି। ହଉ ପିଲାମାନେ, ବର୍ତ୍ତମାନ ଏଇଠି କ'ଣ ପିଲାମାନେ ଜାଣିଛ ତ?
ପତର।
ହଁ, ବଢ଼ିଆ ଉତ୍ତର ଦେଲେ ତ। ଇଏ ବି ଗୋଟିଏ। ଏଇଠି ପିଲାମାନେ କ'ଣ?
ଏଇଟା ଗୁରୁମା ଗୋଟେ ଛୋଟ ପତର।
ହଁ, ତାହେଲେ ତୁମେ ପିଲାମାନେ ଏଇ ପତ୍ର ମାଧ୍ୟମରେ କୋଉଠି ବଡ଼ କୋଉଠି ଛୋଟ ବର୍ତ୍ତମାନ ତୁମେ ମୋତେ କହିବ। ଆଚ୍ଛା ପିଲାମାନେ କହିଲ, ଏଇ ପତ୍ରଟି ବଡ଼ ନା ଛୋଟ?
ଗୁରୁମା, ଏଇଟା ବଡ଼ ପତ୍ରଟେ।
ହଁ। ଆଚ୍ଛା କହିଲ ପିଲାମାନେ, ଏଇ ପତ୍ରଟି ବଡ଼ ନା ସାନ?
ସାନ।
ସାନ। ହଉ, ତାହେଲେ ତୁମେ ବି ଚିହ୍ନି ପାରିଲେ ତ କେଉଁଠି ବଡ଼ ପତ୍ର କେଉଁଠି ସାନ ପତ୍ର। ଆଚ୍ଛା, ମୋର ବାମ ହାତରେ ଅଛି ବଡ଼ ପତ୍ର ଏବଂ ଡାହାଣ ହାତରେ ଅଛି ଛୋଟ ପତ୍ର। ଆଚ୍ଛା କହିଲେ ପିଲାମାନେ, ବାମ ହାତରେ ମୁଁ କେଉଁ ପତ୍ରଟି ଧରିଛି?
ବାମ ହାତରେ ଗୁରୁମା ବଡ଼ ପତ୍ରଟେ ଧରିଛନ୍ତି।
ହଁ। ଆଚ୍ଛା ପିଲାମାନେ, ଡାହାଣ ହାତରେ ମୁଁ କେଉଁ ପତ୍ରଟି ଧରିଛି?
ଛୋଟ ପତ୍ରଟେ।
ହଉ, ତୁମ ଏଇ ପତ୍ର ମାଧ୍ୟମରୁ କେଉଁଠି ବଡ଼ ଏବଂ କେଉଁଠି ସାନ ତୁମେ ସବୁ ଜାଣିପାରିଲ ଏବଂ ବଢ଼ିଆ ଉତ୍ତର ଦେଲ। ବହୁତ ସୁନା ପିଲା। ହଉ ପିଲାମାନେ, ମୁଁ ଆକୁ ରଖିଦେଉଛି। ବର୍ତ୍ତମାନ ପିଲାମାନେ ଦେଖିଲ, ଇଏ କ'ଣ?
ଇଏ ଝୁମୁକା।
ଝୁମୁକା। ଆଚ୍ଛା ପିଲାମାନେ, ଇଏ ବି କ'ଣ?
ଇଏ ବି ଝୁମୁକା।
ହଁ, ତୁମେ ସବୁ ଝୁମୁକା ବଜାଉଛ ତ ଘରେ?
ହଁ।
ସବୁ ଯାତ୍ରାରେ ଝୁମୁକା କିଣି ଦେଇଛନ୍ତି ମା ତୁମ ପାଇଁ?
ଆଜ୍ଞା।
ହଉ, ବର୍ତ୍ତମାନ ଡାହାଣ ହାତରେ ମୁଁ ବଡ଼ ଝୁମୁକା ଧରିଛି ଏବଂ ବାମ ହାତରେ ମୁଁ ଛୋଟ ଝୁମୁକା ଧରିଛି। ଆଚ୍ଛା କହିଲ ପିଲାମାନେ, ବାମ ହାତରେ ଯେଉଁ ଝୁମୁକାଟି ଅଛି ତାହା ବଡ଼ ନା ସାନ?
ବାମ ହାତରେ ଯୋଉଟା ଧରିଛନ୍ତି ନା, ସେଇଟା ଛୋଟ ଦେଖାଯାଉଛି ଗୁରୁମା।
ଓହୋ, ତାହେଲେ ଠିକ ଜାଣିପାରିଛ। ସେ ଡାହାଣ ହାତରେ ଯୋଉ ଝୁମୁକାଟି ଧରିଛି ଏଇଟା ବଡ଼ ନା ସାନ?
ବଡ଼।
ବଡ଼। ଆଚ୍ଛା, ତୁମେ ଜାଣିପାରିଲେ ତ ଦୁଇଟି ଝୁମୁକା ମଧ୍ୟରୁ କେଉଁଟି ବଡ଼ ଏବଂ ସାନ? ଆଉ ବଢ଼ିଆ ଭାବେ ଉତ୍ତର ଦେଲ, ବହୁତ ସୁନା ପିଲା। ଆଚ୍ଛା ପିଲାମାନେ ଦେଖିଲ, ମୁଁ କ'ଣ ଧରିଛି ପିଲାମାନେ?
କଣ୍ଢେଇ।
କଣ୍ଢେଇ ଖେଳିବାକୁ ତୁମକୁ ବହୁତ ଭଲ ଲାଗେ ନା?
ହୁଁ।
ହଁ, ଏମିତି ନୁହଁ, କହିବା ଆଜ୍ଞା ଗୁରୁମା। କଣ୍ଢେଇ ଖେଳିବାକୁ ତୁମକୁ ଭଲ ଲାଗେ ନା?
ଆଜ୍ଞା।
ହଉ, ଆଚ୍ଛା, ମୁଁ ଡାହାଣ ହାତରେ ଗୋଟିଏ କଣ୍ଢେଇ ଧରିଛି, ବାମ ହାତରେ ଏବଂ ଗୋଟିଏ କଣ୍ଢେଇ ଧରିଛି। ଆଚ୍ଛା, ଡାହାଣ ହାତରେ ଯୋଉ ମୁଁ କଣ୍ଢେଇଟି ଧରିଛି ଏଇଟା ବଡ଼ ନା ସାନ?
ସେଇଟା ଗୁରୁମା ବଡ଼ କଣ୍ଢେଇ।
ବଡ଼ କଣ୍ଢେଇ, ବହୁତ ବଢ଼ିଆ କହିଛ। ଆଚ୍ଛା, ସାନ ହାତରେ ମୁଁ ଯୋଉ କଣ୍ଢେଇଟି ଧରିଛି ଏଇଟା ସାନ ନା ବଡ଼?
ସେପଟ ହାତରେ ଯୋଉଟା ଧରିଛନ୍ତି ଏଟା ଛୋଟଟେ।
ହଁ, ଓହୋ, କୁନି କଣ୍ଢେଇ।
ଆଜ୍ଞା।
ତାହେଲେ ସବୁ ଜାଣିପାରିଲେ ତ କଣ୍ଢେଇ ମଧ୍ୟରୁ କୋଉଠି ବଡ଼ କୋଉଠି ସାନ?
ଆଜ୍ଞା।
ହଁ, ସୁନା ପିଲା, ବଢ଼ିଆ ଭାବେ ଉତ୍ତର ଦଉଛ। ଆଚ୍ଛା, ମୁଁ ହାତରେ କ'ଣ ଧରିଛି?
ଗୁରୁମା ଦିଟା ବଲ ଧରିଛନ୍ତି।
ବଲ ଧରିଛି। ଆଚ୍ଛା, ଏଇ ଡାହାଣ ହାତରେ ମୁଁ ଯୋଉ ବଲ୍ ଧରିଛି ଏଇଟା କୋଉ ରଙ୍ଗର?
ଏଟା ନାଲିଆଟା।
ଆଚ୍ଛା, ବାମ ହାତରେ ମୁଁ ଯୋଉ ବଲ୍ ଧରିଛି କୋଉ ରଙ୍ଗର?
ସେଇଟା ନୀଳ।
ନା ପିଲାମାନେ, ନୀଳ ନୁହଁ, ସବୁଜ।
ହଁ।
ପରବର୍ତ୍ତୀ ସମୟରେ ମୁଁ ନିଶ୍ଚୟ ରଙ୍ଗ ବିଷୟରେ ବି ଧାରଣା ଦେବି। ଆଚ୍ଛା ପିଲାମାନେ, ମୁଁ ଡାହାଣ ହାତରେ ଯେଉଁ ବଲଟି ପେଣ୍ଡୁଟି ଧରିଛି ସେଟା କୋଉ ରଙ୍ଗର?
ତା ନାଲିଆ ପା।
ଓହୋ, ସେଠି ବଡ଼ ନା ସାନ?
ବଡ଼।
ବଡ଼। ଆଚ୍ଛା, ବାମ ହାତରେ ଯେଉଁ ପେଣ୍ଡୁଟି ଧରିଛି ସେଟା କୋଉ ରଙ୍ଗର?
ଏବେ କହିଥିଲି, ପୁଣି ଭୁଲିଗଲ।
ଏଇଟା ନେଳିଆ ପା।
ନା ନା, ସବୁଜ।
ହଁ।
ଆଚ୍ଛା, ଏଠି ଛୋଟ ନା ବଡ଼?
ସବୁଜ। ଛୋଟ।
ହଁ, ତାହେଲେ ନାଲିଆ ପେଣ୍ଡୁ ଆମର ବଡ଼, ସବୁଜ ପେଣ୍ଡୁ ସାନ।
ଛୋଟ।
ହଉ, ତୁମେ ଭଲ ଭାବେ ଜାଣିପାରିଲ। ଆଚ୍ଛା ପିଲାମାନେ, ମୁଁ ତୁମକୁ ବାଡ଼ି ଦେଖେଇବି। ତୁମେ ଚଗଲା ହେଲେ ତୁମକୁ, ଆଚ୍ଛା, ତୁମକୁ ଏଇ ବାଡ଼ି ଦେଖିଛ ନା ପିଲା? ମା ତୁମକୁ କେବେ ବାଡ଼ିରେ ପିଟିଛନ୍ତି?
ନା।
ନା। ତୁମେ ଚଗଲା ହେବନି କି ମାଡ଼ ବି ଖାଇବନି। ସବୁବେଳେ ସୁନା ପିଲା ହବ, ବାପା ମାଆଙ୍କ କଥା ମାନିବ, ଡାକିଲେ ଆଜ୍ଞା କହିବ। ଆଚ୍ଛା ପିଲାମାନେ, ଏଇ ଦୁଇଟି ବାଡ଼ି ମଧ୍ୟରୁ, ଆଚ୍ଛା, ମୁଁ ଡାହାଣ ହାତରେ ଯେଉଁ ବାଡ଼ିଟି ଧରିଛି ସେଠି ବଡ଼ ନା ଛୋଟ?
ସେଇଟା ବଡ଼।
ସୁନା ପିଲା। ଆଚ୍ଛା, ବାମ ହାତରେ ମୁଁ ଯେଉଁ ବାଡ଼ି ଧରିଛି ସେଠି ବଡ଼ ନା ଛୋଟ?
ଛୋଟ।
ଛୋଟ। ଆଚ୍ଛା, ବଡ଼ ବାଡ଼ି ଛୋଟ ବାଡ଼ି ବିଷୟରେ ତୁମ ଧାରଣା ହେଲା ତ?
ଆଜ୍ଞା ଗୁରୁମା।
ସୁନା ପିଲା। ଆଚ୍ଛା ପିଲାମାନେ, ମୁଁ ତୁମକୁ ଏବେ କିଛି ଛବି ଦେଖେଇବି। ତୁମେ ଛବି ଦେଖିକି କହିବ କେଉଁ ଛବିରେ କେଉଁଟି ବଡ଼, କେଉଁଟି ସାନ। ଆଚ୍ଛା, ବର୍ତ୍ତମାନ ମୁଁ ତୁମକୁ ଦୁଇଟି ସେଉର ଚିତ୍ର ଦେଖେଇବି। ତୁମେ ସେଉ ଖାଇବାକୁ ଭଲ ପାଅ ନା? ତୁମେ ସବୁ?
ଆଜ୍ଞା।
ହଁ, ଫଳ ଖାଇବେ, ଫଳ ଖାଇଲେ ହୋଇବ ବଳ। ତମେ ନିଶ୍ଚୟ ସବୁଦିନ କିଛି ନା କିଛି ଫଳ ଖାଇବ। ଆଚ୍ଛା, ବର୍ତ୍ତମାନ ଡାହାଣ ହାତରେ ମୁଁ ଯେଉଁ ଗୋଟିଏ ସେଉ ଧରିଛି, ବାମ ହାତରେ ବି ଗୋଟିଏ ସେଉର ଚିତ୍ର ଧରିଛି। ଆଚ୍ଛା, ଡାହାଣ ହାତରେ ଯେଉଁ ସେଉର ଚିତ୍ର ଧରିଛି ସେ ସେଉଟି ବଡ଼ ନା ସାନ?
ବଡ଼।
ବଡ଼। ଆଚ୍ଛା, ବାମ ହାତରେ ଯେଉଁ ଚିତ୍ରଟି ଧରିଛି ଏଇଟା ସାନ ନା ବଡ଼?
ସାନ।
ସାନ। ଆଉ ବହୁତ ବଢ଼ିଆ ଭାବେ କହିଦେଲ ସୁନା ପିଲା। ଆଚ୍ଛା, ତୁମେ ବି ଫଳ ଭିତରେ ଆମ୍ବ ଖାଉଥିବ। ଆଚ୍ଛା ପିଲାମାନେ, କହିଲେ ଦେଖି, କଞ୍ଚା ଆମ୍ବ ନା ପାଚିଲା ଆମ୍ବ?
ଏଇଟା ତ ହଳଦିଆ ହେଇଯାଇଛି କ'ଣ ଗୁରୁମା? ଆମ୍ବ ତ ନେଳିଆ ଦିଶେ।
ହଁ, ନିଶ୍ଚୟ ନେଳିଆ ଆମ୍ବ। କଞ୍ଚା ଆମ୍ବ ନେଳି ଦିଶେ। ଯେତେବେଳେ ସେ ପାଚିଯାଏ ସେତେବେଳେ ସେ ହଳଦିଆ ହେଇଯାଏ। ତୁମେମାନେ ତ ନିଶ୍ଚୟ ଘରେ ଆମ୍ବ ଖାଉଥିବ, ତେଣୁ ତୁମେ ସବୁ ଜାଣୁଥିବ।
ଆଜ୍ଞା।
ହଉ, ଆଚ୍ଛା, ଏଇ ଯୋଉ ଦୁଇଟି ଚିତ୍ର ମୁଁ ଧରିଛି, କହିଲେ ଦେଖିଲ, କହିଲ ଦେଖି ପିଲେ, କେଉଁ ଚିତ୍ରଟି ବଡ଼, କେଉଁ ଚିତ୍ରଟି ସାନ?
ଗୁରୁମା, ଗୁରୁମା, ଏଇ ହାତରେ ଯୋଉଟା ଧରି ନାହାନ୍ତି କି, ସେଇଟା ବଡ଼ଟେ ଧରିଛନ୍ତି।
ଏଇ ହାତ ମାନେ କୋଉ ହାତ ବି ଚିହ୍ନିବା ଆମେ? ଏଇଟା ଆମର କୋଉ ହାତ?
ଏଟା ଭାତ ଖାଆନ୍ତି।
ହଁ, ଏଇଟା ହଉଛି ଆମର ଡାହାଣ ହାତ, ଆଉ ଏପଟ ହାତ ହଉଛି ବାମ ହାତ। ଆଚ୍ଛା, କେଉଁ ହାତ ଚିତ୍ରଟି ବଡ଼, କେଉଁ ହାତ ଚିତ୍ରଟି ସାନ ଟିକେ କହିଲ ପିଲେ?
ଏଇ ଡାହାଣ ହାତରେ ଯୋଉଟା ଧରିଛନ୍ତି ସେଇଟା ବଡ଼, ଆଉ ସେପଟ ହାତରେ ଯୋଉଟା ଧରିଛନ୍ତି ସେଇଟା ଛୋଟ।
ହଁ, ଏ ବଢ଼ିଆ, ତ ବହୁତ ଭଲ ଧାରଣା ହେଇଗଲାଣି। ଆଉ ହଉ ସୁନା ପିଲା, ସବୁ ଉତ୍ତର ଦେଇ ଦଉଛ। ଆଚ୍ଛା, ବର୍ତ୍ତମାନ ମୁଁ ତୁମକୁ ଦୁଇଟି ଗଛର ଚିତ୍ର ଦେଖେଇବି। ଆଚ୍ଛା, ଦେଖିଲ ପିଲାମାନେ, ଗଛଟି, ଆମ ଯୋଉ ଗଛ କୋଉ ରଙ୍ଗର?
ଗଛଟା ପୁରା ସବୁଜ ଦିଶୁଛି।
ହଁ, ବଢ଼ିଆ ଚିହ୍ନିଛ। ଆଚ୍ଛା, ସେ ଗଛ ଉପରେ କିଛି ଚଢ଼େଇ ଉଡୁଛନ୍ତି କି ପିଲେ? ଦେଖିପାରୁଛ କୁନି କୁନି ଚଢ଼େଇ?
ହଁ।
ହଁ, ହଉ। ଆଚ୍ଛା, ବର୍ତ୍ତମାନ କହିଲେ ଦେଖି, ମୁଁ ଡାହାଣ ହାତରେ ଯୋଉ ଚିତ୍ରଟି ଧରିଛି ଏଇଟା ବଡ଼ ନା ସାନ?
ଏଇଟା ବଡ଼।
ବଡ଼। ବାମ ହାତରେ ଯୋଉ ଗଛଟି ଧରିଛି ତା ସାନ ନା ବଡ଼?
ଛୋଟ।
ଛୋଟ। ତାହେଲେ ବଡ଼ ଗଛ ସାନ ଗଛ ବିଷୟରେ ଧାରଣା ହେଲା ତ?
ଆଜ୍ଞା।
ସୁନା ପିଲା। ଆଚ୍ଛା, ବର୍ତ୍ତମାନ ମୁଁ ତୁମକୁ ଦୁଇଟି ପେଣ୍ଡୁ ଦେଖେଇବି, ଗୋଟିଏ ବଡ଼ ପେଣ୍ଡୁ, ଗୋଟିଏ ସାନ ପେଣ୍ଡୁ। ତମେ ଚିହ୍ନିବ ଏଥିରୁ କେଉଁଟି ବଡ଼, କେଉଁଟି ସାନ। ଆଚ୍ଛା ପିଲାମାନେ, କହିଲ, ମୁଁ ବାମ ହାତରେ ଯୋଉ ପେଣ୍ଡୁଟି ଧରିଛି ସେଠି ବଡ଼ ନା ସାନ?
ସେଇଟା ଛୋଟ ପେଣ୍ଡୁଟେ ଗୁରୁମା।
ଆଚ୍ଛା, ବାମ ହାତରେ ଯୋଉ ପେଣ୍ଡୁଟି ଧରିଛି ବଡ଼ ନା ସାନ?
ସେଇଟା ଯୋଉଟା ଭାତ ଖାଆନ୍ତିନି ନା, ସେଇଟା ବଡ଼ଟେ ଧରିଛନ୍ତି, ଆଉ ସେପଟରେ ଛୋଟଟେ ଧରିଛନ୍ତି।
ଆଚ୍ଛା, ସେ ଯୋଉ ଭାତ ଖାଆନ୍ତି ସେ ହାତଟିକୁ ମୁଁ ଏବେ କହିଥିଲି, ସେଠି କେଉଁ ହାତ ଆମର?
ଡାହାଣ ହାତ।
ହଁ, ତାହେଲେ ଦୁଇଟି ପେଣ୍ଡୁ ଚିତ୍ର ମଧ୍ୟରୁ କେଉଁଟି ବଡ଼ କେଉଁଟି ସାନ ଜାଣିପାରିଲ ତ?
ହଁ ଗୁରୁମା, ଜାଣିଦେଲି।
ହଁ ଗୁରୁମା କହିଥିଲି, ଏବେ କଣ କହିଥିଲି କହିବାକୁ?
ଆଜ୍ଞା ଗୁରୁମା।
ହଁ, ସୁନା ପିଲା, ବଢ଼ିଆ ଭାବରେ ଉତ୍ତର ଦେଲ। ନିଶ୍ଚୟ ତୁମର କିଛି ନା କିଛି ଧାରଣା ହେଲା। ଆଚ୍ଛା ପିଲାମାନେ, ଆମେ ଟିକେ କଳାପଟାକୁ ଦେଖିବା। କଳାପଟାରେ ମୁଁ କିଛି ଛବି ଆଙ୍କିବି। ସେ ଛବି ଦେଖି ତୁମେ ସେଠି ତା ତଳେ ଫୁଲ ଚିହ୍ନ ଏବଂ ଠିକ୍ ଚିହ୍ନ ମାରିବ। କେଉଁଟି ବଡ଼ କେଉଁଟି ସାନ ମାରିକି ମୋତେ ଫୋନ୍ ମାଧ୍ୟମରେ ପଠାଇବ।
ପିଲାମାନେ, ମୁଁ ତୁମକୁ କିଛି ଚିତ୍ର ଆଙ୍କିକି ଦେଉଛି। ତୁମେ ବଡ଼ ଚିତ୍ର ତଳେ ଠିକ୍ ଚିହ୍ନ ମାରିବ ଏବଂ ସାନ ଚିତ୍ର ତଳେ ଭୁଲ ଚିହ୍ନ ମାରିକି ମୋତେ ହ୍ୱାଟ୍ସଆପ୍ ମାଧ୍ୟମରେ ଦେଖାଇବ। ଆଚ୍ଛା, ଏ ଗଛ ତଳେ ମୁଁ ଯେଉଁ କୋଠର ଚିତ୍ର କରିଛି, ସେ କୋଠର ଚିତ୍ର ମଧ୍ୟରେ ତୁମେ ଭୁଲ ଏବଂ ଠିକ୍ ଚିହ୍ନ ଦେବ। ବୁଝିପାରିଲେ ତ ପିଲାମାନେ? ହଉ। ଆଚ୍ଛା ପିଲାମାନେ, ତୁମକୁ ମୁଁ ବଡ଼ ଓ ସାନର ତିନୋଟି ଚିତ୍ର ଦେଇଛି। ସେଥିମଧ୍ୟରୁ ଗୋଟିଏ ବଡ଼, ଗୋଟିଏ ସାନ। କେଉଁଠି ବଡ଼ ଗଛ ଏବଂ କେଉଁଠି ସାନ ଗଛ, ଏ କୋଠରୀ ମଧ୍ୟରେ ଭୁଲ ଠିକ୍ ଚିହ୍ନ ମାରିକି ଦେବ। କେଉଁଠି ବଡ଼ ବାଡ଼ି ଏବଂ କେଉଁଠି ସାନ ବାଡ଼ି, ତା ତଳେ ଭୁଲ ଏବଂ ଠିକ୍ ଚିହ୍ନ ମାରିକି ମୋତେ ପଠେଇବ। କେଉଁଠି ବଡ଼ ଲଡ଼ୁ ଏବଂ କେଉଁଠି ସାନ ଲଡ଼ୁ, ତା ତଳେ ମଧ୍ୟ ଭୁଲ ଠିକ୍ ଚିହ୍ନ ମାରିକି ମୋ ପାଖକୁ ତୁମେ ପଠେଇବ। ଆଚ୍ଛା ପିଲାମାନେ, ମୋର ହ୍ୱାଟ୍ସଆପ୍ ନମ୍ବର ହେଲା 9556550511। ପିଲାମାନେ, ତୁମକୁ ଏଇ କ୍ରିୟାକଳାପଟି କେମିତି ଲାଗିଲା ମୋତେ ଜଣାଇବ ଏବଂ ମୋତେ ହ୍ୱାଟ୍ସଆପ୍ ମାଧ୍ୟମରେ ପଠେଇବ, ମୁଁ ତାହା ଦେଖିଦେବି। ହଉ, ରହିଲି ପିଲାମାନେ।